ପାରାଦୀପ ବନ୍ଦର ସ୍ୱାସ୍ଥ୍ୟ ସଂଗଠନ ଅଧିକାରୀ ଗିରଫ। 50,000 ଲାଞ୍ଚ ନେବା ବେଳେ ଗତକାଲି ଧରିଥିଲା ସିବିଆଇ। କାଲିଠୁ ଘର, ଅଫିସ ସହିତ ଚାରୋଟି ସ୍ଥାନରେ ଚାଲିଛି ରେଡ୍। ମିଳିଲାଣି ବିଦେଶୀ ସାମଗ୍ରୀ, ଶତାଧିକ ଆମେରିକୀୟ ଡଲାର ସହିତ କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି। ପୁରୀରୁ ନିର୍ବାଚନ ଲଢ଼ିବେ କି ମୁଖ୍ୟମନ୍ତ୍ରୀ? ରାଜନୈତିକ ମହଲରେ ଚର୍ଚ୍ଚା ପରେ ବିଜେଡିର ପ୍ରତିକ୍ରିୟା। ଶଶିଭୂଷଣ କହିଲେ, ନିଜସ୍ୱ ନିଷ୍ପତ୍ତିରେ ଲଢ଼ିବେ ନବୀନ, ଯେକୌଣସି ସ୍ଥାନରୁ ହୋଇପାରନ୍ତି ପ୍ରାର୍ଥୀ। ପୁରୀ ଲୋକଙ୍କ ମନରୁ ସ୍ୱତଃ ପ୍ରବୃତ୍ତ ଭାବରେ ଆସିଛି କଥା। ଶ୍ରୀମନ୍ଦିର ପ୍ରବେଶ ବେଳେ ଡ୍ରେସ୍ କୋଡ୍ ପ୍ରସଙ୍ଗ। ସୂଚନା ଭବନରୁ ଡାକବାଜି ଯନ୍ତ୍ର ଜରିଆରେ ସଚେତନ କଲା ଶ୍ରୀମନ୍ଦିର ପ୍ରଶାସନ। ଏପଟେ ଭକ୍ତ କ'ଣ ପିନ୍ଧିବେ, କ'ଣ ପିନ୍ଧିବେନି, ତାକୁ ନେଇ ଜାରି ରହିଛି ନୂଆ ନିୟମ। ନୟାଗଡ଼ରେ ନୂଆ ଧରଣର ଚିଟ୍ଫଣ୍ଡ ଠକେଇ। ଆପ୍ ଜରିଆରେ ମାସକୁ 5,000 ଡିପୋଜିଟ୍ କଲେ 55,000ର ଲୋଭ ଦେଖାଇ 5 କୋଟିରୁ ଅଧିକ ଲୁଟ୍ ଅଭିଯୋଗ। ଠକେଇ ପରେ ଉଭାନ ଏପିଏମ୍ ଟର୍ମିନାଲ ସଂସ୍ଥା, ଦୁଇ ମାଷ୍ଟରମାଇଣ୍ଡ ଥାନାରେ ଅଟକ। ଝାରସୁଗୁଡ଼ାରୁ କୋଲକାତା ଏବଂ ବେଙ୍ଗାଲୁରୁକୁ ସିଧା ଉଡ଼ିବ ଇଣ୍ଡିଗୋ ବିମାନ। ନଭେମ୍ବର 5ରୁ କୋଲକାତା ଏବଂ 15 ତାରିଖରୁ ବେଙ୍ଗାଲୁରୁକୁ ଦୈନିକ ଯୋଡ଼ି ହେବ ବିମାନ ସେବା। ଝାରସୁଗୁଡ଼ା ବିମାନବନ୍ଦର କର୍ତ୍ତୃପକ୍ଷ ଦେଲେ ସୂଚନା। ବିଶ୍ୱବିଦ୍ୟାଳୟ କୁଳପତିଙ୍କର ଛୁଟି ଉପରେ କୁଳାଧିପତିଙ୍କ କଟକଣା। ଏଣିକି ମନ ଇଚ୍ଛା ନେଇପାରିବେ ନାହିଁ ଛୁଟି। ବିଦେଶ ବୁଲିବାକୁ ଗଲେ 30 ଦିନ ଆଗରୁ ଦେବେ ଦରଖାସ୍ତ। ବ୍ୟକ୍ତିଗତ ଛୁଟି ବେଳେ ଖର୍ଚ୍ଚ କରିପାରିବେନି ସରକାରୀ ଅର୍ଥ। ଏବଂ ହମାସ ଇସ୍ରାଏଲ ଲଢ଼େଇର ମୃତ୍ୟୁ ସଂଖ୍ୟା ଟପିଲା 3500। ରିଲିଫ ସହାୟତା ପାଇଁ ହମାସ ଗୋଷ୍ଠୀର ବିଶ୍ୱ ସମୁଦାୟକୁ ନିବେଦନ। ଏପଟେ ନୂଆଦିଲ୍ଲୀରେ ପହଞ୍ଚିଲା ଅପରେସନ ଅଜୟର ପ୍ରଥମ ବିମାନ। ପ୍ରଥମ ବ୍ୟାଚ୍ରେ ପହଞ୍ଚିଲେ 212 ଭାରତୀୟ।